ଏବେ ମୁଁ ଜାନକୀକୁ ନିଶ୍ଚୟ ବର୍ଜନ କରିବି। ହଁ, ନିଶ୍ଚୟ ବର୍ଜନ କରିବି ମୁଁ। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରଭାତରୁ ବର୍ଜନ କରିବି ଜନକ ନନ୍ଦିନୀ। ହଁ, ବର୍ଜନ କରିବି ଜନକ ନନ୍ଦିନୀ।
କାଳି ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲି। କି କାରଣେ ଦିଶେ ପ୍ରଭୁ ବିରସ ବଦନ? ଅସ୍ଥିର କି ପାଇଁ ତୁମେ କୁହ ରଘୁରାଣ। ଭାଇ, ତୁମର କଣ ହୋଇଛି ଭାଇ? କାହିଁ ପାଇଁ ବିରସ ବଦନ, ଲୋତକ ପୂର୍ଣ୍ଣ ନୟନ ଯୁଗଳ? ତୁମର କଣ ହୋଇଛି ଭାଇ?
ନାଇଁ
ମତେ ଖୋଲି କରି କୁହନ୍ତୁ ଭାଇ।
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, କିଛି ତ ହୋଇଛି ଆପଣଙ୍କର। ଭାଇ ହୋଇ ଭାଇର ଦୁଃଖ ଜାଣିପାରିବନି, ତୁମେ ଏପରି କିପରି କହୁଛ ଭାଇ? କିଛି ତ ହୋଇଛି ଆପଣଙ୍କର।
ଲକ୍ଷ୍ମଣ,
ଭାଇ,
ପୂର୍ଣ୍ଣିମାର ଜହ୍ନ ଆଜି ଆକାଶର ତାରା ପାଲଟି ଯାଇଛି ରେ ଲକ୍ଷ୍ମଣ।
କାହିଁକି ଭାଇ?
ପୂର୍ଣ୍ଣିମାର ଜହ୍ନ ଆଜି ଆକାଶର ତାରା ପାଲଟି ଯାଇଛି। ସେ କଥା ପଚାର ନାନି ଲକ୍ଷ୍ମଣ, ସେ କଥା ପଚାରନି। ସେ କଥା ଭାବିଲା ବେଳକୁ ମୋର ଅନ୍ତରଟା ଫାଟି ଯାଉଛି ରେ ଲକ୍ଷ୍ମଣ, ମୋର ଅନ୍ତରଟା ଫାଟି ଯାଉଛି।
ଭାଇ, ମତେ କୁହନ୍ତୁ ଭାଇ, ମତେ ଥରେ ଖୋଲି କରି କୁହ, କାହିଁ ପାଇଁ ବିରସ ବଦନ ତୁମ୍ଭର?
ଶୁଣିବୁ ଲକ୍ଷ୍ମଣ,
ମୁଁ ଧୈର୍ଯ୍ୟ ଧରି ରହିପାରୁନି ଭାଇ, ମୁଁ ଧୈର୍ଯ୍ୟ ଧରି ରହିପାରୁନି।
ଶୁଣିବୁ ଲକ୍ଷ୍ମଣ,
ଭାଇ,
ଶୁଣିବୁ ଏ ଅଭାଗା ରାମର ଦୁଃଖର କାହାଣୀ?
କୁହନ୍ତୁ ଭାଇ।
ଶୁଣିବା ମାତ୍ରେ ତୋର ପାଦ ତଳୁ ମାଟିଟା ଫାଟିଯିବ ରେ ଲକ୍ଷ୍ମଣ, ତୋର ପାଦ ତଳୁ ମାଟିଟା ଫାଟି।
ଭାଇ, ସେ କେଉଁ କଥା ଭାଇ, ଯାହାକି ମୁଁ ଧୈର୍ଯ୍ୟ ଧରି ରହିପାରିବି ନାହିଁ?
କହୁଛି ରେ ଲକ୍ଷ୍ମଣ,
ଭାଇ।
କହୁଛି, କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ, କର୍ଣ୍ଣ ଡେରି ଶୁଣ ଅଭାଗା ରାମର ଦୁଃଖର କାହାଣୀ।
କଥା କୁହ ନାହିଁ ଭାଇ, ଏପରି କୁହ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଆହେ ରଘୁପତି, ଏ କଥା କୁହ କି ଭାଇ? ଯେଉଁ ମାତା ଲାଗି ବନେ ଗଲା ଚଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି, ବନେ କାଟୁଥିଲ ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ବଧିଲ, ପୃଥିବୀ ମଙ୍ଗଳ ହେତୁ, ଏବେ ଗଲା ପାସୋର। ଭାଇ ହୋଇଲ କି ରଘୁବୀର, ଏବେ ଗଲା ପାସୋର। ଭାଇ। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ। ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ୍ଭ ପୟର, ଭାଇ ମୋ କଥା ମାନ, ତୁମ୍ଭ ପାଦ ତଳେ ନିବେଦନ, ହେ ଭାଇ ମୋ କଥା ମାନ। ଭାଇ, ପାଳ ସୁଖେ ପ୍ରଜାଗଣ, ହେ ଜନନୀକୁ ମୋର ନ ଛାଡ଼ିବା ବୋଲ ଭାଇ, ହେ ଜନନୀକୁ ମୋର ନ ଛାଡ଼ିବା ବନ। ଏ ସତରେ କଣ ଭାଇ, ଏ ସତରେ କଣ ମାତା ମୋର ଅଟେ କଳଙ୍କିନୀ? ଏ ଚାର ରଜ କରଜ କି କଳି ଶୁଣି
ମିଥ୍ୟା ହୋଇପାରିବ ନାହିଁ।
ଭାଇ, ଆପଣ ସବୁ ବୁଝି ସୁଝି ପୁଣି କାହିଁକି ନିଷ୍ଠୁର ହେଉଛ ଭାଇ? କାହିଁକି ନିଷ୍ଠୁର ହେଉଛ ଭାଇ? ଏପରି କୁହ ନାହିଁ ଭାଇ, ଏପରି କଠୋର ଆଦେଶ ଦିଅ ନାହିଁ ଭାଇ। ପୁଣି ମନେ ପଡ଼ିଯାଏ ସେଇ 14 ବର୍ଷର କାହାଣୀ। ଥରେ ମନେ ପକା ଭାଇ, ଥରେ ମନେ ପକା, କିପରି କିପରି ତୁମେ ଛାତି ସହୁଛି।
ଲକ୍ଷ୍ମଣ, ଆରେ ବେଙ୍ଗ କହେ ବେଙ୍ଗୁଲିର ଆନ, ବିଧାତାର ବିଧାନ କେ କହିପାରିବ ଆନ? ଯାହା ଘଟାଇବାର ଥିବା ସେଇ ବିଧାତା, ତାହା ନିଶ୍ଚୟ ଘଟିବରେ ଲକ୍ଷ୍ମଣ। ସବୁ ଜାଣି ଶୁଣି ମଧ୍ୟ ନିଜ ଛାତିକୁ ପଥର କରିଦେଇଛି ରେ ଲକ୍ଷ୍ମଣ, ନିଜ ଛାତିକୁ ପଥର କରିଦେଇଛି ଅଭାଗା ରାମ। ହଁ ରେ ଲକ୍ଷ୍ମଣ, ମୋର ବାକ୍ୟ ମାନି କରି ଯାଉରେ ଲକ୍ଷ୍ମଣ, ଶୀଘ୍ର ଯାଇ ଘୋର ବନରେ ଛାଡ଼ି ଆସ ଜାନକୀକୁ।
ଭାଇ, ଯେତେ ବାର ପଚାରିଲେ ମଧ୍ୟ ତୁମର ଏ ଆଦେଶ ହେ ଦାସାନୁଦାସ ଲକ୍ଷ୍ମଣ କଦାପି ପାଳନ କରିପାରିବ ନାହିଁ ଭାଇ, କଦାପି ପାଳନ କରିପାରିବ ନାହିଁ।
କଣ କହିଲ ଲକ୍ଷ୍ମଣ? ତୁମେ ମୋହର ଆଦେଶ ପାଳନ କରିବନି? ହେଲେ ଲକ୍ଷ୍ମଣ, ଆରେ ରାଜା ତ ମୁଁ, ତୁମେ ମାନେ ହେଉଛ ମୋର ଗୋଟିଏ ଗୋଟିଏ ପ୍ରଜା। ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟରେ ଲକ୍ଷ୍ମଣ, ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। କୁହରେ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣ ହେଉଛନ୍ତି ରାଜା, ଆମ୍ଭେ ତ ଆପଣଙ୍କ ପ୍ରଜା ଭାଇ, ଆମ୍ଭେ ତ ଆପଣଙ୍କ ପ୍ରଜା। ହେଲେ ରାଜାଙ୍କର ଏପରି କଠୋର ଆଦେଶ କାହିଁକି ଭାଇ? ରାଜାଙ୍କର ଏପରି କଠୋର ଆଦେଶ କାହିଁକି?
ରାଜାଙ୍କର ଏହି କଠୋର ଆଦେଶ ତୁମକୁ ମାନିବାକୁ ହେବରେ ଲକ୍ଷ୍ମଣ। ରାଜାଙ୍କର ଏହି କଠୋର ଆଦେଶ ତୁମକୁ ମାନିବାକୁ ହେବ।
କାରଣ ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରିଅଛି ମୁହିଁ, କାଲି ଶୁଭ ପ୍ରଭାତରେ ବର୍ଜନ କରିବି ଜନକ ନନ୍ଦିନୀରେ ଲକ୍ଷ୍ମଣ, ବର୍ଜନ କରିବି ଜନକ ନନ୍ଦିନୀ।
ସମୟ ସମୟ ତୁ କଣ କଲୁ? ସବୁ ଦେଇ କାଇଁ ପୁଣି ଛଡ଼େଇ ନେଲୁ?
ଲକ୍ଷ୍ମଣ, ତୁମକୁ ଶେଷଥର ପଚାରୁଛି ରେ ଲକ୍ଷ୍ମଣ, ମୋହର ଆଦେଶ ମାନିବ କି ନା? କୁହରେ ଲକ୍ଷ୍ମଣ, ମୋହର ଆଦେଶ ମାନିବ କି ନା? କୁହରେ ଲକ୍ଷ୍ମଣ, ମୋହର ଆଦେଶ ମାନିବ କି ନା?
ଭାଇ, ତୁମର ଆଦେଶ ମୁଁ ପାଳନ କରିପାରିବି ନାହିଁ। ତୁମର ଆଦେଶ ମୁଁ କଦାପି ପାଳନ କରିପାରିବି ନାହିଁ।
ତାହେଲେ ତୁମେ ଯିବନି ତ ଲକ୍ଷ୍ମଣ? ତେବେ ଠିକ ଅଛି, ମୁଁ ନିଜେ ଯାଇ ଘୋର ଅରଣ୍ୟ ମଧ୍ୟରେ ବର୍ଜନ କରି ଆସିବି ଜନକ ନନ୍ଦିନୀ। ହଁ, ଘୋର ଅରଣ୍ୟ ମଧ୍ୟରେ ବର୍ଜନ କରି ଆସିବି ଜନକ ନନ୍ଦିନୀ। ଦେଖରେ ଲକ୍ଷ୍ମଣ, ଦେଖ, ନେତ୍ର ପୁରେଇ ଦେଖରେ ଲକ୍ଷ୍ମଣ, କିପର ବର୍ଜନ କରୁଛି ଜନକ ନନ୍ଦିନୀ। ଦେଖରେ, ଦେଖ।
ଭାଇ। ଭାଇ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର। ଯେବେ ବନକୁ ସୀତାଙ୍କୁ ନ ନେବୁ, ଯିବି ମୁହିଁ ଦେଶାନ୍ତର ଯେ ରାଜ୍ୟ ଭାଇ